ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିକୁ ଅକ୍ଷୟ ତୃତୀୟା ଭାବେ ପାଳନ କରାଯାଏ। ଅକ୍ଷୟ ତୃତୀୟା କୃଷକ ସମାଜର ଏକ ମହାନ ପବିତ୍ର ପର୍ବ। ଏହି ପବିତ୍ର ଦିନକୁ ରାଜ୍ୟ ସରକାର କୃଷକ ଦିବସ ଭାବେ ଘୋଷଣା କରିଛନ୍ତି। କୃଷି ଓ କୃଷକଙ୍କୁ ଉପଯୁକ୍ତ ସମ୍ମାନ ଦେବା ତଥା ସମସ୍ତ ଚାଷୀ ଭାଇମାନଙ୍କୁ ଉତ୍ସାହିତ କରିବା ହେଉଛି କୃଷକ ଦିବସ ପାଳନର ମୂଳ ଉଦ୍ଦେଶ୍ୟ। ସେହିପରି ଓଡ଼ିଶାର ପୁରପଲ୍ଲୀରେ କୃଷକମାନେ ଅକ୍ଷୟ ତୃତୀୟା ବେଶ୍ ଆନନ୍ଦ ଓ ଉତ୍ସାହର ସହ ପାଳନ କରିଥାନ୍ତି। ଆଜି ପବିତ୍ର ଅକ୍ଷୟ ତୃତୀୟା। ବିଶ୍ୱାସ ରହିଛି, ଆଜିର ଦିନରେ ଯେଉଁ କାର୍ଯ୍ୟ କରିବେ ତାହା ସୁରୁଖୁରୁରେ ହୋଇଥାଏ। ତେଣୁ ଏହି ଦିନକୁ ଶୁଭ ଦିନ ବୋଲି କୁହାଯାଏ। ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ ଏହି ପର୍ବ ପ୍ରତ୍ୟେକଟି ଓଡ଼ିଆଙ୍କ ଆସ୍ଥାର ପ୍ରତୀକ। ଆଜିର ଦିନରେ ଚାଷୀ ଭାଇ ଅଖୀ ମୁଠି ଅନୁକୂଳ କରି କୃଷି କାର୍ଯ୍ୟର ଶୁଭାରମ୍ଭ କରିଥାଏ। ଓଡ଼ିଶା କୃଷି ପ୍ରାଧାନ୍ୟ ରାଜ୍ୟ ହୋଇଥିବାରୁ ସରକାରୀ ସ୍ତରରେ ମଧ୍ୟ ଆଜିର ଦିନକୁ କୃଷକ ଦିବସ ଭାବେ ପାଳନ କରାଯାଏ। ଅକ୍ଷିମୁଠି ଅନୁକୂଳ ପୂର୍ବରୁ ଚାଷୀମାନେ ବିଲକୁ ଯାଇ ହଳ କରି ବିହନ ବୁଣିଥାନ୍ତି। ଏଥିସହ ଧରିତ୍ରୀ ମାତା ଓ ଭୂମିଜାଙ୍କ ଆଶୀର୍ବାଦ ଭିକ୍ଷା କରନ୍ତି। ଓଡ଼ିଶା ପରମ୍ପରାରେ ଅକ୍ଷୟ ତୃତୀୟାର ବେଶ୍ ମହତ୍ତ୍ୱ ରହିଛି। ଗୃହିଣୀମାନେ ଘରକୁ ଲିପାପୋଛା କରିବା ସହ ଚିତା ପକାଇ ସଜାନ୍ତି। ହଳଦୀ, ଚନ୍ଦନ ଓ ସିନ୍ଦୁର ଲଗାଇ ଧାନ ବିହନ ପୂର୍ଣ୍ଣ ଗଉଡ଼ି ଓ ଟୋକେଇକୁ ପାଟବସ୍ତ୍ରରେ ସଜାଇ ଦିଅନ୍ତି। ସେହିପରି ଲଙ୍ଗଳକୁ ମଧ୍ୟ ଝୋଟିରେ ସଜାଯାଏ। ଏହାପରେ ଶଙ୍ଖ ବଜାଇ ହୁଳହୁଳି ପକାଇ ଲଙ୍ଗଳ ଧରିଥିବା କୃଷକଙ୍କୁ ଜମି ଅଭିମୁଖେ ପଠାଇଥାନ୍ତି। କୃଷକ ଜମିରେ ପହଞ୍ଚି ଧରିତ୍ରୀ ଓ ଲକ୍ଷ୍ମୀ ଦେବୀଙ୍କ ଉଦ୍ଦେଶ୍ୟରେ ଭୋଗ ନୈବେଦ୍ୟ ଅର୍ପଣ କରି ଲଙ୍ଗଳ ଚଳାଇ ମୋଟା ମୋଟା ହଳଦୀ, ଚନ୍ଦନ ବୋଳା ଧାନ ବିହନକୁ ଜମିରେ ବୁଣାଯାଏ। ସାନଖେମୁଣ୍ଡି ବ୍ଲକ ସାହସପୁରଠାରେ ଥିବା କୃଷି କାର୍ଯ୍ୟାଳୟରେ ଆଜିର ଏହି ପବିତ୍ର କୃଷି ପର୍ବକୁ ଖୁବ୍ ଧୁମଧାମରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ବ୍ଲକର ବହୁ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଅନେକ ଚାଷୀ ଭାଇଙ୍କ ସମେତ ଅନେକ ଲୋକ ଏକତ୍ରିତ ହୋଇ ନିକଟ ବିଲରେ ପୂଜା ଅର୍ଚ୍ଚନା କରି ହଳ କରିବା ପରେ ଅକ୍ଷିମୁଠି ବୁଣିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗୋଷ୍ଠୀ କୃଷି ଅଧିକାରିଣୀ ଜୟପ୍ରଭା ଆଚାର୍ଯ୍ୟ, ସହକାରୀ ଉଦ୍ୟାନ ଅଧିକାରିଣୀ ସୁରଭି ଗଡ଼ନାୟକ, ମତ୍ସ୍ୟ ଅଧିକାରିଣୀ ରାଜଶ୍ରୀ ଦେବୀ, ବିଆର୍ସି ବିଶ୍ୱନାଥ ବରାଡ଼, ସହକାରୀ କୃଷି ଅଧିକାରୀ ବିଶ୍ୱରଞ୍ଜନ ରାଉତ ସମେତ ବହୁ କୃଷକ ସାଥୀ ଉପସ୍ଥିତ ରହି କୃଷକଙ୍କୁ ଉତ୍ସାହିତ କରିଥିଲେ।